ଚାଷୀ ଭାଇମାନଙ୍କୁ ମୋର ପଦେ କଥା। ପ୍ରଥମ କଥା ହେଉଛି, ଲିକୁ ଭାଇ, ଦେବୀ ଭାଇ, ସୁଇସାଇଡ଼ କ'ଣ କରିବ? ତମେ ଭୀରୁ କାପୁରୁଷ କି? ଆଲୋକ ଭାଇ ଠିକ୍ କହିଲେ, ଭୀରୁ କାପୁରୁଷ ସୁଇସାଇଡ଼ କରେ। ଯିଏ ପ୍ରକୃତ ମର୍ଦ୍ଦ ପିଲା ସେ ସୁଇସାଇଡ଼ କରେନି। ସାମ୍ନା କରିବା, ଦେଖିବା କାମାକ୍ଷାନଗରରେ କେତେଟା ପ୍ଲେସମେଣ୍ଟ ହେଉଛି, ଜଡ଼ାପାଳ ଛକ କ୍ରସ୍ କରିକି କେତେଟା ଚିଆଁ ଗାଡ଼ି ଯାଉଛି, ଆଉ କାମାକ୍ଷାନଗର ହନୁମାନ ବଜାର ଛକ କ୍ରସ୍ କରିକି କେତେଟା ଚିଆଁ ଗାଡ଼ି ଯାଉଛି ଇଣ୍ଟିଗ୍ରେସନର, ସେଇଟା ମୁଁ ବି ଦେଖିବି, ଓପନ୍ ଚ୍ୟାଲେଞ୍ଜ। ଆଉ ଯେଉଁ ଚୋର ନୀଳାଚଳ ପରିଡ଼ା, ଚୁତିଆ ଚୋର, ସିଏ ଗ୍ରୁପରେ ଥାଉ, ଆମ ଭଏସ୍ ତା ପାଖକୁ ଯାଉ। ସିଏ ନୀଳାଚଳ ପରିଡ଼ା, ମୁଁ ତତେ କହୁଛି ରେ ଚୋର, ତୁ ଯଦି ପ୍ରକୃତରେ ମର୍ଦ୍ଦ ଛୁଆ ହେଇଥିବୁ, ତୋ ପିଲା ଛୁଆ ମାଇକିନା ଆଗରେ ମୁହଁ ଦେଖେଇବୁନି ରେ ଚୋର। କେତେ ଟଙ୍କା ଖାଇଛୁ ରେ ଶଳା ଚୋର? ଆଉ ଜ୍ୟୋତି ମହାପାତ୍ର ତ ଏକ ନମ୍ବର ହାରାମି ଚୋର, ତୁ ହେଲୁ ଚୁତିଆ ଚୋର। ତୁ ଆମମାନଙ୍କ ଇମୋସନ୍ ସାଙ୍ଗରେ ଖେଳିଛୁ ରେ ନୀଳାଚଳ ପରିଡ଼ା କୁକୁର, ଏ ଶଳା ଗୁହ ଖାରେ ତୁ। ତୁ ଆମ ଚାଷୀ ଭାଇମାନଙ୍କ ଇମୋସନ୍ ସାଙ୍ଗରେ ଖେଳିଛୁ ନୀଳାଚଳ ପରିଡ଼ା। ତୁ ଗ୍ରୁପରେ ଅଛୁ, ତୁ ଶୁଣ, ତୋ ଯୋଗୁଁ ଆଜି ଯେଉଁ ଚାଷୀ ଭାଇମାନେ ରାତି ଅନିଦ୍ରା ରହୁଥିଲେ ସେ ସୁଇସାଇଡ଼ କରିବା ପାଇଁ ମନ ବଳାଉଛନ୍ତି। ଆଉ ତୋ ଭଳିଆ କୁକୁରଙ୍କ ଯୋଗୁଁ ଯେଉଁ ଚାଷୀ ଭାଇମାନେ ଉପାସ ରହିକିରି ଏତେ ଦିନ ଆନ୍ଦୋଳନ କରୁଥିଲେ, ତାଙ୍କ ଆଖିରୁ ଲୁହ ବାହାରୁନି, ଶୁଖି ଯାଇଛି ଲୁହ। ଏ ନୀଳାଚଳ ପରିଡ଼ା ଚୋର କୁକୁର, ତୁ ଶଳା ଅଛୁ ପରା ଏଇ ଗ୍ରୁପରେ। ଆରେ କୁକୁର, ତୋ ବୋପା ମା ସ୍ତ୍ରୀ ପିଲା ଛୁଆଙ୍କ ଆଗରେ ତୁ ଶଳା ମୁହଁ ଦେଖେଇବା କଥା ନୁହେଁ। ତୋଠୁ ବଡ଼ ଚୋର କୁକୁର ଦୁନିଆରେ ନଥିବାରେ ନୀଳାଚଳ ପରିଡ଼ା। ଆଉ Mister Narendra Khatua, Mister President of Dhenkanal Poultry Farmers Union, କ'ଣ କ'ଣ ସେଦିନ କହୁଥିଲୁ ବେ ତୁ? ତୁ ଖଟୁଆ, ତୁ ମୋର କ'ଣ କରିଦବୁ ବେ? ତୁ ପ୍ରେସିଡେଣ୍ଟ ହେଇଛୁ ଢେଙ୍କାନାଳ ଜିଲ୍ଲାର, ଷ୍ଟାଇଲ ମାରୁଛୁ ପ୍ରମୋଦ ହୋଟେଲରେ ଯାଇକି। ଆବେ କେତେ ଏସି ହୋଟେଲ ଆମେ ଦେଖି ଦେଖିକି ଆସିଛୁ, ଆଜି ଯାଇକି ସେ କମ୍ପାନୀମାନଙ୍କ ଆଗରେ ନିଜ ମୁଣ୍ଡ ନଇଁଦେଲ। ଆରେ ନରେନ୍ଦ୍ର ଖଟୁଆ, ତମକୁ କହୁଛି, ନୀଳାଚଳ ପରିଡ଼ା ତତେ କହୁଛି। ଆଉ କିଏ ଜ୍ୟୋତି ମହାପାତ୍ର, ସେ ତ ଶଳା ଚୋର ନିମକ ହାରାମ, ମାନେ ସିଏ ତା ମାନେ ମାଆକୁ ବି ସେ ଛାଡ଼ିନି, ମାନେ ନିମକ ହାରାମି କରିଛି, ତା ମା ସାଙ୍ଗରେ ବି ନିମକ ହାରାମି କରିଥିବ ସେ ଜ୍ୟୋତି ମହାପାତ୍ର ଭଳିଆ ହାରାମି। ଆଉ ସେ ଜିନିଷଟା ଏଇ ନୀଳାଚଳ ପରିଡ଼ା ବି କରିଛି, ଏଇ ନରେନ୍ଦ୍ର ଖଟୁଆ ବି କରିଛି। ମୁଁ ଓପନ୍ ଚ୍ୟାଲେଞ୍ଜ କରୁଛି, ମୋ ଘର କାମାକ୍ଷାନଗର ହନୁମାନ ବଜାର ଛକରେ କେତେଟା କାଢୁଆ ଅଛନ୍ତି, ମୋତେ ଆସିକି ସାମ୍ନା କରିବେ। ଏ ନୀଳାଚଳ ପରିଡ଼ା ଚୋର କୁକୁର, ଆଉ ନରେନ୍ଦ୍ର ଖଟୁଆ ପ୍ରେସିଡେଣ୍ଟ ବାବୁ, ଆଜି ତମେ ଜାଣିକି କାମାକ୍ଷାନଗର ମିଟିଂକୁ ଆସିନ। ଏଠି ଗରମ ହାୱା କିଏ ଖାଉଛି? ଥଣ୍ଡା ହାୱା ପ୍ରମୋଦ ହୋଟେଲରେ ଖାଇକିରି ଯେଉଁ ଚୋରି ଗୁଡ଼ା ତମେ କରିଛ, ସମସ୍ତଙ୍କ ଆଖିର ଲୁହ ପଡ଼ିବ ନରେନ୍ଦ୍ର ଖଟୁଆ ତମ ଉପରେ। ଏ ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକଟା କୁକୁଡ଼ା ଚାଷୀର ଲୁହ ନରେନ୍ଦ୍ର ଖଟୁଆ ଉପରେ ପଡ଼ିବ। ଆଉ ଯେତିକି ଟଙ୍କା ସେ ଖାଇଛି, ସେତିକି ଟଙ୍କା ଏ ଲୁହ ଯୋଗୁଁ ତାର ବର୍ବାଦ। ଖାଲି ସେତିକି ଯିବନି, ମୂଳ ପୋଛ ହେଇଯିବ ନରେନ୍ଦ୍ର ଖଟୁଆ। ନରେନ୍ଦ୍ର ଖଟୁଆ, ତମକୁ ଆମେ ଯେତିକି ବିଶ୍ୱାସ କରିଥିଲୁ, ତମେ ଆମ ବିଶ୍ୱାସରେ ସେତିକି କ'ଣ ପକେଇଛ? ଅବିଶ୍ୱାସର ମୂଳଦୁଆ ପକେଇଛ। ନରେନ୍ଦ୍ର ଖଟୁଆ, ଯଦି ନିଜେ ମର୍ଦ୍ଦ ପିଲା ହେଇଥିବୁ, କେବେ ନିଜ ପିଲା ଛୁଆ ଆଉ ସ୍ତ୍ରୀମାନଙ୍କ ଆଗରେ ମୁହଁ ଦେଖେଇବୁନି। ଆଉ ଚାଷୀ ଭାଇମାନଙ୍କ ଆଗରେ ବି କେବେ ମୁହଁ ଦେଖେଇବାଟା ଠିକ୍ ନୁହେଁ। ଏ ଗ୍ରୁପରେ ନରେନ୍ଦ୍ର ଖଟୁଆ ବି ଅଛି, ଏ ଗ୍ରୁପରେ ନୀଳାଚଳ ପରିଡ଼ା ବି ଅଛି। ଯଦି ପ୍ରକୃତରେ ସତରେ ତମେ ଥିବ, ଭଗବାନ ତମକୁ ଭଲରେ ରଖିବେ। ଯଦି ପ୍ରକୃତରେ ତମେ ହଜାର ହଜାର ଚାଷୀ ଭାଇମାନଙ୍କର ଇମୋସନ୍ ସାଙ୍ଗରେ ଖେଳିଛ, ଆର ସବୁ ପ୍ରମାଣ ଆମେ ପାଇସାରିଛୁ। ତମ ଭଳିଆ ଚୋର କୁକୁର ଏ ସମାଜରେ ରହିବା କଥା ନୁହେଁ। ତୁମ ନିଜକୁ ଲଜ୍ଜା ଲାଗିବା କଥାରେ ନୀଳାଚଳ ପରିଡ଼ା, ନରେନ୍ଦ୍ର ଖଟୁଆ, ତୁମମାନଙ୍କୁ ଲଜ୍ଜା ଲାଗିବା କଥା। ମୋତେ ତ ଲାଗୁଛି ନରେନ୍ଦ୍ର ଖଟୁଆ ମୁଣ୍ଡରେ ବୁଦ୍ଧି ନାହିଁ। ନୀଳାଚଳ ପରିଡ଼ା ଯେଉଁ ରସ ବାଟିକି ପେଇଦେଲା, ନରେନ୍ଦ୍ର ଖଟୁଆ ପିଇଦେଲା। ତା ବାଦ ବି ତମେମାନେ କମ୍ପାନୀଠୁ କିଛି କିଛି ଟଙ୍କା ନିଶ୍ଚିତ ଖାଇଛ। ଚୋର ତମେମାନେ ନିଶ୍ଚିତ ଖାଇଛ। ଯଦି ନ ଖାଇଥାନ୍ତ, ତମେ ଏଭଳିଆ ନିଷ୍ପତ୍ତିଟାକୁ ସ୍ୱାଗତ ଜଣେଇ ନଥାନ୍ତ। ନରେନ୍ଦ୍ର ଖଟୁଆ, ନୀଳାଚଳ ପରିଡ଼ା, ତମ ଦୁଇ ଜଣଙ୍କୁ ମୋର ଓପନ୍ ଚ୍ୟାଲେଞ୍ଜ। ଯଦି ଦମ୍ ଅଛି, ଯଦି ମର୍ଦ ଛୁଆ ହେଇଥିବ, ଯଦି ଗୋଟେ ମା ବାପାର ଛୁଆ ହେଇଥିବ, ମୋ ପିଙ୍ଗର ରିପ୍ଲାଇ ଦିଅ। ମୁଁ ବରୁଣାଦିତ୍ୟ ମହାପାତ୍ର, କୋଷାଧ୍ୟକ୍ଷ, କାମାକ୍ଷାନଗର କୁକୁଡ଼ା ଚାଷୀ ସଂଘ କହୁଛି। ମୋ ଘର କାମାକ୍ଷାନଗର ହନୁମାନ ବଜାର ଛକରେ। ଦେଖିବା କେତେଟା ଇଣ୍ଟିଗ୍ରେସନର ଚିଆଁ ଗାଡ଼ି ଏ ବାଟେ ଯାଇକି କେତେଟା ଫାର୍ମରେ ପ୍ଲେସମେଣ୍ଟ କରୁଛି, ଆଉ କେତେଟା ଥାନାବାଲା ଆମକୁ ଭିତରେ ନେଇକି ବାନ୍ଧୁଛନ୍ତି, ସେ ଜିନିଷଟା ବି ଆମେ ଚାଷୀ ଭାଇମାନେ ହିସାବ କରି କହିବୁ। ଏଇଟା ମନେ ରଖ।